୧୩ବର୍ଷରେ ୯ ନକ୍ସଲ ହମଲା, ୨୦୦ ଯବାନ ସହିଦ। ଛତିଶଗଡ଼ ଦାନ୍ତେଓ୍ବାଡାରେ ଏଥର ମାଓବାଦୀଙ୍କ ଟାର୍ଗେଟରେ ଡିଆରଜି ଯବାନ। ଜିଲ୍ଲା ରିଜର୍ଭ ଗାର୍ଡର ୧୦ ଯବାନଙ୍କ ସମେତ ଜଣେ ଡ୍ରାଇଭର ସହିଦ ହୋଇଛନ୍ତି। ୬ ଏପ୍ରିଲ ୨୦୧୦ରେ ଦାନ୍ତେଓ୍ବାଡାରେ ସବୁଠୁ ବଡ଼ ଆଟାକ୍ ହୋଇଥିଲା। ହମଲାରେ ୭୬ ଜଣ ଯବାନ ସହିଦ ହୋଇଥିଲେ। ୧୧ ମାର୍ଚ୍ଚ ୨୦୧୪ରେ ଛତିଶଗଡ଼ ଦାହାଗବାଡ଼ରେ ମାଓ ଆଟାକ୍ରେ ୧୫ ଯବାନ ସହିଦ ହୋଇଥିଲେ। ସେଭଳି ୧୨ ଏପ୍ରିଲ ୨୦୧୪ରେ ବସ୍ତରରେ ଆଉ ଏକ ବଡ଼ ଧରଣର ହମଲା ହୋଇଥିଲା। ନକ୍ସଲ ହମଲାରେ ୫ ଯବାନଙ୍କ ସମେତ ୧୪ ଜଣଙ୍କର ମୃତ୍ୟୁ ହୋଇଥିଲା। ୧୧ ମାର୍ଚ୍ଚ ୨୦୧୭ରେ ସୁକମାରେ ମାଓ ହମଲାରେ ୧୨ ଜଣ ସିଆରପିଏଫ୍ ଯବାନ ସହିଦ ହୋଇଥିଲେ। ୨୪ ଏପ୍ରିଲ ୨୦୧୭ରେ ସୁକମାରେ ମାଓ ହମଲାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ୨୫ ଯବାନ ସହିଦ ହୋଇଥିଲେ। ୨୧ ମାର୍ଚ୍ଚ ୨୦୧୦ରେ ସୁକମାରେ ହୋଇଥିବା ହମଲାରେ ୧୭ ଯବାନଙ୍କର ପ୍ରାଣହାନି ହୋଇଥିଲା। ସେଭଳି ୨୩ ମାର୍ଚ୍ଚ ୨୦୨୧ରେ ନାରାୟଣପୁର ଜିଲ୍ଲାରେ ଯବାନଙ୍କ ବସ୍ ଉପରେ ହମଲା ଯୋଗୁଁ ୫ ଯବାନ ସହିଦ ହୋଇଥିଲେ। ୪ ଏପ୍ରିଲ ୨୦୨୧ରେ ଛତିଶଗଡ଼ର ବିଜାପୁର ଓ ସୁକମା ବର୍ଡରରେ ମାଓ ହମଲାରେ ୨୨ ଯବାନ ସହିଦ ହୋଇଥିଲେ।